ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ପ୍ରାୟତଃ କନ୍ଧମାଳର ନେଚର ଜିନିଷ ଦେଖିନଥିବେ, ଆଜି ଆମେ ଦେଖେଇବୁ। ଆଉ ଆଜି ଆମର କେମିତି ଆଉ ଶ୍ରୀଲଙ୍କାରୁ ଆସିକି ଗଢ଼ିଥିବା ଜିନିଷ ଆଜି ଆମେ ଦେଖିବା। କ'ଣ ଜାଣିଛନ୍ତି? ଦେଖିନଥିବେ ନା? ଦେଖିବା ଚାଲନ୍ତୁ।
ହାବଡ଼ା ବ୍ରିଜ।
ଆଉ ଭାରତର ସେକେଣ୍ଡ ହାବଡ଼ା ବ୍ରିଜ କନ୍ଧମାଳରେ ହେଇଛି, ଆପଣମାନେ ଦେଖିଛନ୍ତି ନାଇଁ? ଦେଖିଥିବେ ପ୍ରାୟତଃ। ଆଉ ଆମ ଚ୍ୟାନେଲରେ ମଧ୍ୟ ଦେଖିନଥିବେ। ଆଉ ଆଜି ଆମ ଚ୍ୟାନେଲରେ ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ଆମେ ନେଇକି ଯିବୁ ଝୁଲା ବ୍ରିଜ। ଚାଲନ୍ତୁ ଯିବା। ଆଉ କ'ଣ କହିବ ବ୍ରୋ, ଟିକେ କୁହ। ଆଉ କ'ଣ ଦେଖିବା?
ଚାଲ, ତମକୁ ପୁରା ଏକ୍ସପ୍ଲୋର କରିକି ଦେଖେଇବୁ ଆମେ।
ଓକେ, ବାଏ ବାଏ, ଚାଲନ୍ତୁ। ଆଉ ରାସ୍ତା କିଛି ଏମିତି ଅଛି, ଆଗକୁ ଆମେ ବଢିବା, ଚାଲନ୍ତୁ। ଫ୍ରେଣ୍ଡସ୍, ଆଉ ଫାଇନାଲି ଆମର ସେକେଣ୍ଡ ହାବଡ଼ା ବ୍ରିଜ୍ ଆମେ ପହଞ୍ଚି ଯାଇଛୁ। ଦେଖିପାରୁଛନ୍ତି, ଏଇଟା କିଛି ଆମ କନ୍ଧମାଳର ଲୋକମାନେ ବି ତିଆରି କରିନାହାନ୍ତି, କିନ୍ତୁ ଆମର ଇଣ୍ଡିଆନ୍ ଲୋକମାନେ ବି ତିଆରି କରିନାହାନ୍ତି। ଏଇଟା କିଛି ଶ୍ରୀଲଙ୍କାରୁ, ଆଉଟ୍ ଅଫ୍ କଣ୍ଟ୍ରିରୁ ଆସିକି ତିଆରି କରିଛନ୍ତି। ଆଉ କିଛି ସେଟଅପ୍ ବି କିଛି ଅଲଗା ଅଛି। ଆଉ ସେକାନି ବି ଦେଖୁଛନ୍ତି, ବହୁତ ସୁନ୍ଦର ଅଛି। ସେକାନି ଆମେ ଏକ୍ସପ୍ଲୋର କରିବା, ସବୁ ଦେଖିବା, ଚାଲନ୍ତୁ।
ऐसे कडावाने काहे इंजाना आहारे हारे हाना।
ଫ୍ରେଣ୍ଡସ୍, ଆଉ ଝୁଲା ବ୍ରିଜ୍ର କିଛି ମଜା କିଛି ଅଲଗା ପ୍ରକାର ଅଛି, ଦେଖନ୍ତୁ। ଆଉ ସେକାନି ଭଉଣୀମାନେ ବି ସୁଟ୍ କରୁଛନ୍ତି ଏକାନି, ଦେଖନ୍ତୁ। ଫ୍ରେଣ୍ଡସ୍, ଆଉ ଝୁଲା ବ୍ରିଜ୍ ଆଉ ପଦ୍ମାପଦର କିଛି କିଛି ଅଲଗା ପ୍ରକାର ଅଛି। ଆଉ ଦେଖି ନିଅନ୍ତୁ, ବହୁତ ମସ୍ତ ହିଁ କିଛି ଅଲଗା ପ୍ରକାର ଅଛି। ଆଉ ଦେଖୁଛନ୍ତି, ଏକାନି ଫଟୋ ବି କାଢୁଛନ୍ତି ଫ୍ରେଣ୍ଡସ୍ ମାନେ, ଆଉ ସେକାନି ଭଉଣୀମାନେ ବି ଅଛନ୍ତି। ତାର କିଛି ବହୁତ ଅଲଗା ପ୍ରକାର ଝୁଲା ହିଁ ଝୁଲା ଅଛି। ତାର ସେଟଅପ୍ ଦେଖିବାକୁ ଗଲେ କିଛି ଅଲଗା ପ୍ରକାର ରଫିଂ ବି ଅଛି। ଦେଖନ୍ତୁ, ବହୁତ ସୁନ୍ଦର ହିଁ ଅଛି। ଆଉ ତଳକୁ ଦେଖିବେ, ଭାଇମାନେ ଲୋଡ ବି କରୁଛନ୍ତି, ବେଲସା ବି ମାରୁଛନ୍ତି।